ଜୟ ହିନ୍ଦ। +3 ପରୀକ୍ଷାରେ କେହି ଫେଲ୍ ହେବେନି ଏବଂ ମୁଁ ଏଥିସହିତ ମଧ୍ୟ ମେନସନ୍ କରିଛି ଥମ୍ବନେଲ୍ରେ ଯେ ଉତ୍କଳ ୟୁନିଭର୍ସିଟି। ତ ପ୍ରକୃତରେ କ'ଣ ରହିଛି ଏହାର ନ୍ୟୁଜ୍? ମାନେ +3 ଯେଉଁ ପରୀକ୍ଷା ହେବ, ସେଥିରେ କୌଣସି ପିଲା କ'ଣ ସତରେ ଫେଲ୍ ହେବନି? ତ ଏଇ ଯେଉଁ PDF ଉପରେ ମୁଁ ବର୍ତ୍ତମାନ ଭିଡ଼ିଓଟି କରୁଛି, ତ ସେଇ ଯେଉଁ ଫଟୋଟିକୁ ଆମ ଟେଲିଗ୍ରାମ ଗ୍ରୁପ୍ର ଜଣେ ପିଲା ମୋ ପାଖକୁ ପଠେଇଲେ ବର୍ତ୍ତମାନ। ଏବଂ ମୋ ପ୍ରଥମେ ଯେତେବେଳେ ଏ ଫଟୋଟା ମୁଁ ଦେଖିଲି, ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି ଯେ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ, କାହାକୁ ଫେଲ୍ କରନି। ତ ଏମିତି ସେଇ ଫଟୋଟା ଆସିଥିଲା। ଆଉ ଏଠି ମଧ୍ୟ ଲେଖା ହେଇଛି କ'ଣ? +3 ଖାତା ଦେଖାରେ ଅନିୟମିତତା ଅଭିଯୋଗ। ତାପରେ ଆଉ ଗୋଟେ ମଧ୍ୟ ଅଛି କ'ଣ? ଲେଖିଲେ ପାସ୍, ନ ଲେଖିଲେ ବି ପାସ୍। ତ ଏଇ ବିଷୟରେ ମୁଁ ପ୍ରଥମେ ବିଶ୍ୱାସ କଲି ନାହିଁ ଏବଂ ତାଙ୍କୁ ମୁଁ ପ୍ରଶ୍ନ କଲି ଯେ ଏଇଟା ତୁମେ କେଉଁଠି ପାଇଲ? ତ ସିଏ ମୋତେ ଉତ୍ତର ଦେଲେ ଯେ କ'ଣ ଗୋଟେ ଆମର ପ୍ରଗତିବାଦୀ, ଠିକ୍ ଅଛି, ପ୍ରଗତିବାଦୀ ଗୋଟେ ନ୍ୟୁଜ୍ ପେପର୍ ଅଛି। ମୋତେ କହିଲେ, ସାର୍, ସେଇ ପ୍ରଗତିବାଦୀ ନ୍ୟୁଜ୍ ପେପରକୁ ଯାଆନ୍ତୁ ଏବଂ 21 ତାରିଖ, ଠିକ୍ ଅଛି, 21 ତାରିଖର ଆମର ଯେଉଁ 4 ପେଜ୍, ମାନେ 4 ନମ୍ବର ପେଜ୍ର ଆଉ ଭୁବନେଶ୍ୱର ଏଡ଼ିସନ୍, ଠିକ୍ ଅଛି, ତ ସେଠି ଯାଇକି ଚେକ୍ କରନ୍ତୁ, ଏଇ ପେପରଟା ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଗଲି, ଗଲାକୁ ଏହା ସତ କଥା ଯେ ପ୍ରଗତିବାଦୀର 21 ତାରିଖର ଭୁବନେଶ୍ୱର ଏଡ଼ିସନ୍ରେ 4 ନମ୍ବର ପେଜ୍ରେ ଏହା ଅଛି। ତ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା। ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏ ବିଷୟରେ ବୁଝିବା ଯେ କ'ଣ ରହିଛି ଆକ୍ଚୁଆଲି ଯେଉଁ କଣ୍ଟ୍ରୋଲରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, କାହାକୁ ଫେଲ୍ କରନି, ତାହେଲେ ଏଟା କ'ଣ ପାଇଁ? ଦେଖିବା ଯେ +3 ପରୀକ୍ଷା ଖାତା ଦେଖାବେଳେ ରାଜ୍ୟର ବିଭିନ୍ନ ଭାଲୁଏସନ୍ ଜୋନ୍ରେ ବ୍ୟାପକ ଅନିୟମିତତା ଦେଖାଯାଉଥିବା ନେଇ ଅଭିଯୋଗ ଆସୁଛି। ପରୀକ୍ଷା ଖାତାରେ ଯଦି କୌଣସି ପିଲା ପ୍ରଶ୍ନର ଠିକ୍ ଉତ୍ତର ଲେଖି ବି ଉତ୍ତର ବି ନ ଲେଖୁନି, ତାକୁ ପାସ୍ କରାଯାଉଛି, ଠିକ୍ ଅଛି। ଯଦି ସଠିକ୍ ଉତ୍ତର ବି ଲେଖିନି, ତାକୁ ପାସ୍ କରାଯାଉଛି। ଏହା କୁଆଡ଼େ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ, ମାନେ ଯିଏ ଆମ ହେଡ଼୍ ଆମର ଅଛନ୍ତି ୟୁନିଭର୍ସିଟିର, ସେ ହେଡ଼୍ ଏକ୍ଜାମିନରଙ୍କ ତାଙ୍କର ନିର୍ଦ୍ଦେଶ ବୋଲି କୁହାଯାଉଛି। ମିଳିଥିବା ତଥ୍ୟ ମୁତାବକ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ରାଜ୍ୟର 350ରୁ ଅଧିକ +3 କଲେଜ ରହିଛି। ଲକ୍ଷାଧିକ ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନରତ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟର ପ୍ରଥମ ଓ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟରୁ ଏବେ ଆଉ ଗୁଣବାନ ଛାତ୍ରଛାତ୍ରୀ ବାହାରିବେନି। କେମିତି ବି ବାହାରିବେ ଯଦି ସମସ୍ତଙ୍କୁ ପାସ୍ କରାଯିବ? କାରଣ ପିଲାମାନଙ୍କର ଯେଉଁ ପରୀକ୍ଷା ହେଉଛି, ସେଠି ପ୍ରିୟାପ୍ରୀତି ତୋଷଣ କରାଯାଉଛି। ଯିଏ ଲେଖିଲା ତାକୁ ମାର୍କ, ଆଉ ଯିଏ ପରୀକ୍ଷାରେ କିଛି ନ ଲେଖିଛି ବି ତାକୁ ବି ପାସ୍ କରିବାକୁ ଅଧ୍ୟାପକମାନଙ୍କୁ ନିର୍ଦ୍ଦେଶ ରହିଛି। ତ ଏଥର ବୁଝିପାରୁଛ ନା, ଯେଉଁ ଭାଲୁଏସନ୍ ଜୋନ୍ ରହିଛି, ତ ସେଇ ଭାଲୁଏସନ୍ ଜୋନ୍ରେ ଯେଉଁ ବି +3ର ଖାତା ଦେଖିବା ପାଇଁ ଯେଉଁ ବି ଅଧ୍ୟାପକମାନେ ଯାଉଛନ୍ତି, ତାଙ୍କୁ କୁଆଡ଼େ ନିର୍ଦ୍ଦେଶ ଅଛି, ତାଙ୍କୁ କୁଆଡ଼େ ବିଶ୍ୱବିଦ୍ୟାଳୟର ଚିଫ୍ ଏକ୍ଜାମିନର ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତଙ୍କୁ ପାସ୍ କରିଦିଅ। ଖାତା ଦେଖାରେ ନିଯୁକ୍ତ, ଓକେ, ନିଯୁକ୍ତ କ'ଣ ଦେଇଛି ଦେଖିବାରେ, ଅଧ୍ୟାପକମାନେ ତାଙ୍କ କର୍ତ୍ତବ୍ୟର ଅବହେଳା କରୁନାହାନ୍ତି। କିନ୍ତୁ ପ୍ରତି ଭାଲୁଏସନ୍ ଜୋନ୍ରେ ନିଯୁକ୍ତ ଏକ ମୁଖ୍ୟ ଏକ୍ଜାମିନର ସେମାନଙ୍କୁ କହୁଛନ୍ତି ଯେ ପିଲାଙ୍କୁ ଖୋଲାଖୋଲି ନମ୍ବର ଦିଅ, କେହି ଯେମିତି ଫେଲ୍ ହେବେନି, ଠିକ୍ ଅଛି। ତ ଏଇମାନେ ସେଇଟା ଅଭିଯୋଗ କରୁଛନ୍ତି, ମାନେ ତାଙ୍କୁ ସେମିତି ପ୍ରେସର ଦିଆଯାଉଛି ବୋଲି। କାହାକୁ ପ୍ରେସର ଦିଆଯାଉଛି? ଠିକ୍ ଅଛି, କଥାଟା କ୍ଲିଅର ହେଉଛି ନା ହେଉନ? ଯେଉଁମାନେ ଖାତା ଦେଖୁଛନ୍ତି, ତାଙ୍କୁ କୁଆଡ଼େ ପ୍ରେସର ଦିଆହେଉଛି, ତାଙ୍କୁ କୁଆଡ଼େ ନିର୍ଦ୍ଦେଶ ଦିଆହେଉଛି ଯେ ତୁମେ ଭଲ ଭାବରେ ସମସ୍ତଙ୍କୁ ହାତ ଖୋଲା ମାର୍କ ଦିଅ। ତ ଏଇଟା ଯେଉଁ ପ୍ରଗତି ପେପର ଯେଉଁ ବାହାରିଛି, ଏଇଟା ତାର କିଏ ସତ କହୁଛୁ, କିଏ ମିଛ କହୁଛି, ସେଟା ସେଥିପାଇଁ ଆମ ଚ୍ୟାନେଲ୍ ଦାୟୀ ନୁହେଁ। ଯାହା ଲେଖା ହେଇଛି ମୁଁ କେବଳ ପଢ଼ିକି ଶୁଣାଇ ଦେଉଛୁ। ଏହା ମୋର ମାନେ କ'ଣ ମନଗଢ଼ା ଉକ୍ତି ନୁହେଁ କି ୟାକୁ ମୁଁ ନିଜେ ବି ଦେଖିନାହିଁ, ଠିକ୍ ଅଛି। ଯେହେତୁ ମୁଁ ଗୋଟେ ନ୍ୟୁଜ୍ ପେପର ଗୋଟେ ପାଇଲି, ସତ ହଉ ମିଛ ହଉ, ତ ଏଇଟା ସତ କେଉଁମାନେ ଯଦି ପ୍ରଗତି ପେପର ବାଲା ଯଦି ଲେଖିଥିବେ, ତାଙ୍କୁ ଯଦି କେହି ଅଭିଯୋଗ କରିଥିବେ, ତାହେଲେ ସତ ହେଇଥିବ, ନହେଲେ ମିଛ ହେଇଥିବ। କିନ୍ତୁ ଲେଖାଯାଇଛି, ଠିକ୍ ଅଛି, ଯେ ତାଙ୍କୁ କୁଆଡ଼େ କ'ଣ କରାହେଉଛି ନା ତାଙ୍କୁ କୁଆଡ଼େ ପ୍ରେସର ଦିଆହେଉଛି, ଠିକ୍ ଅଛି। ଏହା ବିଶ୍ୱବିଦ୍ୟାଳୟର ମୁଖ୍ୟ ପରୀକ୍ଷା ନିୟନ୍ତ୍ରକଙ୍କ ନିର୍ଦ୍ଦେଶ ଯେ ସମସ୍ତଙ୍କୁ ପାସ୍ କର। ଏହିଭଳି ଅଭିଯୋଗ କରିଛନ୍ତି କିଛି ଅଧ୍ୟାପକ, ଯେଉଁ ଅଧ୍ୟାପକମାନେ କି ଖାତା ଦେଖିବା ପାଇଁ ଯାଉଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଣେ ଫେଲ୍ ପିଲାକୁ ପାସ୍ କରାଇ ଦିଆଯିବ, ସେ ଭବିଷ୍ୟତରେ କ'ଣ କରିବ? ପାସ୍ କରି ଖାଲି ସାର୍ଟିଫିକେଟ୍ ଖଣ୍ଡେ ପାଇବା ସିନା, କୌଣସି ଠାରେ ନିଯୁକ୍ତି ମିଳିବନି। ଆଉ ଯଦି ନିଯୁକ୍ତି ବି ସେ ପାଇଗଲା, ତାହେଲେ ତ ତାର ତ କିଛି କ୍ରିଏଟିଭିଟି ନଥିବ ନା, ମାନେ ସେ ତ କିଛି କାମ ଜାଣିନଥିବ ନା। ତାହେଲେ କ'ଣ ହେବ ନା, ଜ୍ଞାନ ଶୂନ୍ୟ ଥିବାରୁ ସଠିକ୍ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ।
କରିପାରିବ ନାହିଁ। ଗୋଟିଏ ପଟେ କେନ୍ଦ୍ର ସରକାର ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ କରି ଶିକ୍ଷାର ମାନଦଣ୍ଡ ଉନ୍ନତ କରିବାକୁ ଯୋଜନା କରୁଛନ୍ତି। ନୂଆ ନୂଆ ପାଠ୍ୟକ୍ରମ ସାମିଲ ବୈଷୟିକ ବିକାଶ, ଶିକ୍ଷାରେ ଉନ୍ନତି ଆଣି ବିଶ୍ୱ ଗୁଣବତ୍ତା ଭିତ୍ତି ଯୁକ୍ତ ମାନବ ସମ୍ବଳ ଦେବାକୁ ଲକ୍ଷ୍ୟ ରଖିଥିବା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ କେବଳ ପାସ୍ ହାର ବଢ଼ାଇବାରେ ବ୍ୟସ୍ତ। ତେବେ ଉକ୍ତ ଅଭିଯୋଗରେ ସତ୍ୟାସତ୍ୟ ବିଷୟରେ ଜାଣିବା ଲାଗି ଆମେ ଉତ୍କଳ ବିଦ୍ୟାଳୟର ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀଙ୍କ ସହ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଠିକ୍ ଅଛି। ତେଣୁ ଏଇ ଦେଖ, ତେଣୁ ଏଠି ପ୍ରଗତି ନ୍ୟୁଜ୍ ପେପର ବାଲା ବି ଲେଖିଛନ୍ତି। କ'ଣ ଲେଖିଛନ୍ତି ଯେ ସେମାନେ ଯେତେବେଳେ ଏଇ କଥାଟା ଜାଣିବାକୁ ପାଇଲେ, ସେମାନେ ବି ଉତ୍କଳ ୟୁନିଭର୍ସିଟିର ଯେଉଁ ହେଡ଼୍, ଯେ ଚିଫ୍ ଏକ୍ଜାମିନର ଅଛନ୍ତି, ତାଙ୍କ ପାଖକୁ ଗଲେ, କିନ୍ତୁ ତାଙ୍କ ସାଥିରେ ତାଙ୍କ ଯୋଗାଯୋଗ ହେଇପାରିଲା ନାହିଁ। ଅଧ୍ୟାପକମାନେ ପୁଣି ଅଭିଯୋଗ କରିଛନ୍ତି ଯେ ଆମେ ଖାତା ଦେଖି ନାଲି ପେନ୍ରେ ଯେଉଁ ମାର୍କ ଦେଉଛୁ, ତାକୁ ଚିଫ୍ ଏକ୍ଜାମିନର ବ୍ଲୁ ପେନ୍ରେ ବଦଳାଇ ଦେଉଛନ୍ତି। ଏହିଭଳି ହେଲେ ଜଣେ ପରିଶ୍ରମ କରି ପାସ୍ କରୁଥିବା ପିଲା, ଜଣେ ପାଠ ପଢ଼ୁଥିବା ପିଲା ମଧ୍ୟରେ ଫରକ କ'ଣ? ତ ବୁଝିପାରିଲ, ଏ ଟୁ ଜେଡ୍ କ୍ଲିୟର ହେଇପାରିଲ। ତେଣୁ ଏଇ ଯେଉଁ ପ୍ରଗତିବାଦୀ ନ୍ୟୁଜ୍ ପେପର ବାଲାଙ୍କ କହିବା କଥା ଯେ କିଛି ଅଧ୍ୟାପକମାନେ ଯେଉଁମାନେ ଖାତା ଦେଖିବା ପାଇଁ ଯାଉଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ କୁଆଡ଼େ କୁହାଯାଉଛି ଯେ ସମସ୍ତଙ୍କୁ ପାସ୍ କରାଯାଉ, ସମସ୍ତଙ୍କୁ ଭଲ ମାର୍କ ଦିଆଯାଉ। ତ ଏଥିରେ କ'ଣ ସତ୍ୟତା, କ'ଣ ମିଛତା, ମୁଁ ତ କିଛି ଜାଣିନି। ତଥାପି ଆମେ ଆଗକୁ ଅପେକ୍ଷା କରିବା ଏବଂ ଜଣାପଡ଼ିଯିବ। ଏବଂ ମୁଁ ଯଦି ମୋ ପର୍ସନାଲ୍ ମତ ଯଦି ଦେବି, ତାହେଲେ ବର୍ତ୍ତମାନ ତୁମମାନେ ଏଇ ଯେଉଁ ସବୁ ପେପରକୁ ଦେଖିକି ମନକୁ ଭ୍ରମିତ ହେବା କିଛି ଦରକାର ନାହିଁ, ମନକୁ ଖୁସି କରିବା କିଛି ଦରକାର ନାହିଁ। ତୁମେ ପାଠପଢ଼ାରେ ଲାଗିପଡ଼। ଯଦି ୟାକୁ ଭାବିକି ତୁମେ ଯଦି ମନକୁ ଯଦି ଟେନସନ୍, ମାନେ ଯଦି ମାଇଣ୍ଡ ଯଦି ଫ୍ରି କରିଦେବ, ତାହେଲେ ବହୁତ ଅସୁବିଧାରେ ପଡ଼ିବ। ଏଇଟା ମେ ବି ମିଛ ହୋଇଥାଇପାରେ। ତାର କ'ଣ କଥା ସେଟା କିଛି ଜଣାପଡ଼ୁନାହିଁ। ଆଗକୁ ସେଇଟା କ୍ଲିୟର ହେବ। ତ ଏହିପରି ବିଭିନ୍ନ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।